ଖୋଲୁଛି ଠକ ଡାକ୍ତରର ଠକେଇ ଗୁମର। ପୋଲିସର ମାରାଥନ ଜେରା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ରାଜ୍ୟ ଓ ରାଜ୍ୟ ବାହାରେ ଲମ୍ବିଛି ଅପରାଧର ତାଲିକା। ଜାଲ ପରିଚୟ ପତ୍ର ଦେଇ ବନ୍ଧୁତ୍ୱ ସ୍ଥାପନ କରି ମହିଳାଙ୍କୁ କରୁଥିଲା ବିବାହ। ଏହାପରେ ସେମାନଙ୍କଠାରୁ ଲୁଟୁଥିଲା। 5 ଦିନିଆ ରିମାଣ୍ଡ ବେଳେ ରମେଶଠାରୁ ସତ ଉଗାରୁଛି ପୋଲିସ। ନିଜ ଅପରାଧର ତାଲିକା ଖୋଲୁଛି ନିଜେ ରମେଶ ସ୍ୱାଇଁ। କେବେ କେଉଁଠି ଓ କାହାକୁ ଠକିଛି ନିଜ ମୁହଁରେ ବଖାଣୁଛି। ଅପରାଧର ଲମ୍ବା ତାଲିକାର ତଦନ୍ତ ପାଇଁ ଗଠନ ହୋଇଛି ଆଉ ଏକ ଟିମ୍। ଜେରା ପରେ ରମେଶକୁ କେନ୍ଦ୍ରାପଡ଼ା ଘରକୁ ନେଇ ତଦନ୍ତ କରିବ ପୋଲିସ।
ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି, ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହି ପ୍ରକ୍ରିୟାରେ ସେ ବିଭିନ୍ନ ସମୟରେ ନିଜର ପରିଚୟ ଚେଞ୍ଜ କରୁଥିଲେ ଏବଂ ଆଇଡେଣ୍ଟିଟି ଡକୁମେଣ୍ଟ ମଧ୍ୟ ତିଆରି କରୁଥିଲେ। ବିହାର ସ୍କୁଲର ତାଙ୍କର ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଆଉ ଏକ ନାଁରେ ସେ ବାହାର କରିଥିଲେ, ସେଟା ମଧ୍ୟ ଆମେ ଜବତ କରିଛୁ।
ସାଦି.କମ୍ରେ ପ୍ରୋଫାଇଲ୍ ଖୋଲିଥିଲେ। ସାଦି.କମ୍ରେ ବିଭିନ୍ନ ପ୍ରୋଫାଇଲ୍ ଖୋଲିବାକୁ ଆପଣଙ୍କର ଆଇଦର ଫୋନ୍ ନମ୍ବର ନୂଆ ନୂଆ ଦରକାର ଆଉ ଇମେଲ୍ ଆଡ୍ରେସ୍ ବି ଅଲଗା ଅଲଗା ଦରକାର। ସେଥିପାଇଁ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ଯେଉଁ ଚାରିଟି ଆଧାର କାର୍ଡ଼ କେମିତି କଲେ? ତାଙ୍କର ଭୋଟର ID card ବି ଫେକ୍, ତାଙ୍କର ସବୁ ଜିନିଷ ଫେକ୍।
ଅନ୍ୟପଟେ ରମେଶର ପ୍ରଥମ ପତ୍ନୀଙ୍କୁ ପଚରାଉଚରା କରିଛି ପୋଲିସ। ଠକ ଡାକ୍ତର ନାଁରେ ଠକେଇର ଲମ୍ବା ତାଲିକା। ରମେଶ ଦ୍ୱାରା ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ଯୁବକ ସଞ୍ଜୟ ଦାସ। ତାଙ୍କଠାରୁ ଲୁଟି ନେଇଛି 11 ଲକ୍ଷ ଟଙ୍କା, ଯାହାର ଦସ୍ତାବିଜ କଳିଙ୍ଗ ଟିଭି ହାତରେ ଲାଗିଛି। ଏମ୍ସ ହସ୍ପିଟାଲରେ ଷ୍ଟାଫ୍ ନର୍ସ କରାଇଦେବାକୁ କହି ବିଭିନ୍ନ ଦଫାରେ 11 ଲକ୍ଷ ଟଙ୍କା ଚୂନ ଲଗାଇଛି। ଏନେଇ ଭରତପୁର ଥାନାରେ ରମେଶ ନାଁରେ ମାମଲା ରୁଜୁ ହୋଇଛି।
ଆଉ ଯିଏ ଗଭର୍ଣ୍ଣମେଣ୍ଟ କୋଟାରେ କରିବ ତ ତାକୁ ସିକ୍ୟୁରିଟି ମନି ଗୋଟେ ଡିପୋଜିଟ୍ କରିବା ପାଇଁ ପଡିବ 64,500। ପୁଣି 50 50 ମାଗିଲେ, ନେଲେ, ହେଲେ 4 ଦିନ ଭିତରେ ହେଇଯିବ, 8 ଦିନ ଭିତରେ ହେଇଯିବ, ଏମିତି ହେଇକି ବର୍ଷେ ବର୍ବାଦ ହେଇଗଲା।
ଏକାକୀ ମହିଳା ଥିବେ କିମ୍ବା ସିମ୍ପାଥେଟିକାଲି ତାଙ୍କଠୁ ଇମୋସନାଲି ତାଙ୍କୁ ଟିକେ ତା ସାଙ୍ଗରେ ଆଟାଚ୍ ହେଉଥିବ, ବିଭିନ୍ନ କାରଣରୁ ସେ ଆଟାଚ୍ ହେଇକି ଯେତେବେଳେ ଗୋଟେ କ୍ରାଇମ୍ କରିଛନ୍ତି ଏବଂ କ୍ରାଇମ୍ କଲା ପରେ ଯେତେବେଳେ ସେ ତାକୁ ଧରା ପଡ଼ିନାହାନ୍ତି, ତାଙ୍କ ସାହସ ବଢ଼ିଛି। ସେ 1, 2, 3, 4 ଆସିକି ଆଜି 17 18 ଜଣଙ୍କୁ ସେ ଏପରି ଭାବରେ କରିଛନ୍ତି।
ସ୍ତ୍ରୀ ଲୋକମାନଙ୍କୁ ଠକିବା, ସ୍ତ୍ରୀ ଲୋକମାନଙ୍କର ପ୍ରପର୍ଟିକୁ ରାଇଟ୍ସରେ ତାଙ୍କୁ କନଫିଡେନ୍ସକୁ ନେଇକି ତାଙ୍କ ପ୍ରପର୍ଟିକୁ ଇଏ କରିବା, ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ଲାନ୍ ଷଡ଼ଯନ୍ତ୍ର କରିକି ନିଜେ ଯେଉଁ ଆମେ କହୁ ରୋମିଓ ଆଉ କ୍ୟାସିନୋଭା, ଏ ସବୁ ସେଇଭଳିଆ କ୍ୟାରେକ୍ଟର। ପୁରା ମାନସିକ ସ୍ଥିତି ତାଙ୍କର ଭଲ ରଖିକି ପ୍ଲାନିଂ କରିକି 17ଟା ମ୍ୟାରେଜ୍ କରି ତାକୁ ମ୍ୟାନେଜ୍ କରି ଏତେ ବଢ଼ିଆ କ୍ରାଇମ୍। ଆଉ କ'ଣ ହୁଏ ନା, ଯଦି ଗୋଟେ ଦୁଇଟାରେ ସେ ସକ୍ସେସ୍ ହେଇଗଲେ, ସେଇଟା ତାଙ୍କୁ ଗୋଟେ ସାହସ ଯୋଗାଏ ଯେ ମୁଁ ଆହୁରି ଅଧିକା କରିଦେବି।
30 ବର୍ଷ ଧରି ଅପରାଧ ସାମ୍ରାଜ୍ୟକୁ ଚଳାଇବାରେ କେବଳ ରମେଶ ନା ଆଉ କିଏ ସାମିଲ ଅଛି? ପତ୍ନୀ, ଡ୍ରାଇଭର, ଶାଳକଙ୍କ ନାଁରେ ଅଭିଯୋଗ ଥିବାବେଳେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏବେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କେବେ କରାଯାଉଛି ତାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି,